ତେବେ ପୁଣି ଫେରିବା ସେହି ଖବରକୁ। କଟକ ମଙ୍ଗଳବାଗ ଆନ୍ଧ୍ରବ୍ୟାଙ୍କ ନିକଟରେ ଅଗ୍ନିକାଣ୍ଡ ହୋଇଛି। ଆଜି ବ୍ୟାଙ୍କ ଛୁଟି ଥିବାବେଳେ ହଠାତ୍ ବ୍ୟାଙ୍କରୁ ନିଆଁ ଜଳୁଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ ନିୟୋଜିତ ଅଛନ୍ତି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ତେବେ ଯେଭଳି ଭାବରେ ଯେଉଁ ଅଗ୍ନିକାଣ୍ଡ ଘଟିଛି କଟକର ମଙ୍ଗଳବାଗରେ ଏବଂ ପୂର୍ବରୁ କୁହାଯାଉଥିଲା କି ଆନ୍ଧ୍ର ବ୍ୟାଙ୍କରେ ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଲା କି ଆନ୍ଧ୍ର ବ୍ୟାଙ୍କରେ ନୁହେଁ, ବ୍ୟାଙ୍କ ପାଖରେ ଥିବା ମେଡିସିନ ଗୋଦାମରେ, ଯେଉଁଥିରେ କି ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ ଥିଲା, ସେହି ଗୋଦାମରେ ନିଆଁ ଲାଗିଛି। ଏବଂ ପ୍ରକୃତରେ କ'ଣ ସବୁ କ୍ଷୟକ୍ଷତି ହୋଇଛି ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତ ଜଣାପଡ଼ିବ। କେଉଁ କାରଣକୁ ନେଇକି ଅଗ୍ନିକାଣ୍ଡ ଘଟିଛି ଏବଂ କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଯେହେତୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚିଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଆମେ ଦର୍ଶକମାନଙ୍କ ନିକଟରେ ତାଜା ଭିଜୁଆଲ, ଫାଷ୍ଟ ଭିଜୁଆଲ ପହଞ୍ଚାଇଛୁ ଏବଂ ନବେଶ ମହାନ୍ତି ଆମ ପ୍ରତିନିଧି ଲଗାତାର ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ 50 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି ଏବଂ ଯଦି ଦେଖିବା କି 50 ଜଣ କର୍ମଚାରୀଙ୍କ ନିୟୋଜିତ ଲାଗୁଛି କି ବଡ଼ ଧରଣର ନିଶ୍ଚିତ ଭାବରେ ଅଗ୍ନିକାଣ୍ଡ ଘଟିଛି। ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ବର୍ତ୍ତମାନ ନଭେଶ ମହାନ୍ତି ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ନଭେଶ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ଯଦି ଆମେ ଅଗ୍ନିକାଣ୍ଡ କଥା କହିବା, ଯାହା କାରଣ ସମ୍ପର୍କରେ ତାଙ୍କ ମାଲିକ କହୁଛନ୍ତି ଯେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ତାଙ୍କ ମାଲିକ ମଧ୍ୟ କହୁଛନ୍ତି। ତେବେ ୟାଠୁ ସବୁଠୁ ବଡ଼ କଥା ରହିଲା, ଆଉ ପାଖରେ ବହୁତ ବଡ଼ ବଡ଼ ରେସିଡେନ୍ସିଆଲ ରହିଛି, ବିଲ୍ଡିଂ ରହିଛି, ଅନେକ ଲୋକ ରହୁଛନ୍ତି। ଏବଂ ଯଦି ରେସିଡେନ୍ସିଆଲ କମ୍ପ୍ଲେକ୍ସଟା ମୁଁ ଦେଖିବାକୁ ଚାହିଁବି, ନିଆଁ ଲାଗିଲା ଏଇ ବିଲ୍ଡିଂରେ ଏବଂ ବିଲ୍ଡିଂକୁ ଲାଗିକରି ବହୁତ ବଡ଼ ଏବଂ ଲମ୍ବା ରେସିଡେନ୍ସିଆଲ ଆପାର୍ଟମେଣ୍ଟ ରହିଛି, ରେସିଡେନ୍ସିଆଲ ଏରିଆ ରହିଛି, ଅନେକ ଲୋକ ରହୁଛନ୍ତି। ତେଣୁ ନିଆଁ ଯେମିତି ଏସବୁ ବିଲ୍ଡିଂକୁ ନ ବ୍ୟାପେ, ନିଆଁ ଯେମିତି ସେଇ ଭିତରେ ସୀମିତ ହୋଇ ରହିଯାଉ, ତାପରେ ହିଁ ମୁଖ୍ୟତଃ ଫୋକସ୍ କହିବା ଅଗ୍ନିଶମ ବିଭାଗ ରହିଛି। ତେଣୁ ଏବେ ଯେହେତୁ ନିଆଁ ଗୋଟେ ପ୍ରକାର ନିୟନ୍ତ୍ରଣକୁ ଆସିଗଲାଣି, ଗୋଟେ ପ୍ରକାର ଏଇ ସେନ୍ସରେ ଆମେ କହୁଛୁ ଯେ ଏବେ ବି ଧୂଆଁ ବାହାରୁଛି ଏବଂ ଧୂଆଁ ବାହାର କରିବାର ପ୍ରୋସେସ୍ ଏବେ ବି ଜାରି ରହିଛି। ତେଣୁ ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହୋଇନାହିଁ, କିନ୍ତୁ କିଛି କାଂଶରେ ନିଆଁ ଉପରେ ନିୟନ୍ତ୍ରଣ ଆଣିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ ବା ଅଗ୍ନିଶମ ବିଭାଗର ଯବାନମାନେ। କିନ୍ତୁ ଭିତରେ ଯେହେତୁ ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ ରହିଛି, ଅନେକ ସାର୍ପ ଜିନିଷ ରହିଛି, ଯେମିତି ସର୍ଜିକାଲରେ ସର୍ଜରୀରେ ବ୍ୟବହାର ହେଉଥିବା ବିଭିନ୍ନ ପ୍ରକାର ସିଜର କୁହନ୍ତୁ, ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ କୁହନ୍ତୁ, ତାହା ଯେହେତୁ ରହିଛି, ତେଣୁ ନିହାତି ଭାବେ ଲୋକମାନଙ୍କର ଯେଉଁ ଅଗ୍ନିଶମ ବିଭାଗର ଅଧିକାରୀମାନେ ବା କର୍ମଚାରୀମାନେ ଯେତେବେଳେ ଯାଉଛନ୍ତି ଉଦ୍ଧାର କରିବା ପାଇଁ, ସେତେବେଳେ ସେମାନେ ମଧ୍ୟ ଆଘାତପ୍ରାପ୍ତ ହେବାର ଆଶଙ୍କା ରହୁଛି ଏବଂ ସେ ଆଶଙ୍କାକୁ ଏଡ଼ାଇବା ପାଇଁ ଯଥେଷ୍ଟ ସତର୍କତା ମଧ୍ୟ ଅବଲମ୍ବନ କରାଯାଉଛି। ୪ଟି ଦମକଳ ଗାଡ଼ି ବର୍ତ୍ତମାନ ପହଞ୍ଚି ସାରିଲାଣି ଏବଂ ଏବେ ବି ପାଣି ଭିତରକୁ ଛଡ଼ାଯିବା ପ୍ରକ୍ରିୟା ବା ପାଣି ସ୍ପ୍ରେ କରାଯିବା ପ୍ରକ୍ରିୟା ବା ନିଆଁ ଲିଭାଇବା ପ୍ରକ୍ରିୟା ଏବେ ବି ଜାରି ରହିଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ବାସ୍ତବିକ କେତେ ସମ୍ପତ୍ତି ନଷ୍ଟ ହୋଇଛି। କିନ୍ତୁ ଗୋଟେ କଥା ତାଙ୍କ ମାଲିକ ସ୍ପଷ୍ଟ କଲେ ଯେ ୟା ଦ୍ୱାରା କେହି ଆହତ ହୋଇନାହାନ୍ତି କିମ୍ବା କୌଣସି ପ୍ରକାର କ୍ଷୟକ୍ଷତି ଘଟିନାହିଁ। ଅଗ୍ନିକାଣ୍ଡର କାରଣ ଜଣାପଡ଼ୁନାହିଁ। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ନିଆଁ ଲିଭା ପାଇଁ ଏ ବିଲ୍ଡିଂରେ ଫାୟାର ଏକ୍ସଟିଂଗୁଇସର ନଥିଲା। ଏକଥା ନିଜେ ସେଇ ମାଲିକ ହିଁ ସ୍ପଷ୍ଟ କରୁଛନ୍ତି ଯେ ଫାୟାର ଏକ୍ସଟିଂଗୁଇସରର ସେ ବ୍ୟବହାର କରୁନଥିଲେ। ଏପରିକି ତାଙ୍କ ବିଲ୍ଡିଂରେ, ତାଙ୍କର ଗୋଦାମରେ ଫାୟାର ଏକ୍ସଟିଂଗୁଇସର ମଧ୍ୟ ନଥିଲା। ନିଆଁ ଲାଗିବା ପରେ ତୁରନ୍ତ ପାଣିକୁ ନିକ୍ଷେପ କରାଯାଇଥିଲା ଏବଂ ପାଣିରେ ନିଆଁ ନିୟନ୍ତ୍ରଣ ନ ହେବା ପରେ ଅଗ୍ନିଶମ ବିଭାଗକୁ ଡକାଯାଇଥିଲା ଏବଂ ଅଗ୍ନିଶମ କଲ୍ ପାଇ ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ବାସ୍ତବିକ ପାଖାପାଖି ଗୋଟିଏ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ନିଆଁ ଲିଭା କାର୍ଯ୍ୟ ଏମିତି ଜାରି ରହିଛି। ଏବଂ କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, ଫାୟାର ଏକ୍ସଟିଂଗୁଇସର ରହିବାର ବ୍ୟବସ୍ଥା ରହିଛି, କିନ୍ତୁ କ'ଣ ପାଇଁ କି ତାହା ରହିନଥିଲା ବା ବ୍ୟବହାର ହୋଇନଥିଲା।
ନିଶ୍ଚିତ ଭାବରେ ନଭେଶ, ବଡ଼ କଥା ହେଉଛି ଯୋଉଥିରେ କି ଏତେ ଲକ୍ଷ ଲକ୍ଷ ଟଙ୍କାର ରହୁଛି, ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ ରହୁଛି, ମେଡିସିନ ଗୋଦାମ ଏବଂ ଅନ୍ୟାନ୍ୟ ଦରକାରୀ ଜିନିଷ ରହୁଛି, ସେଠାରେ କିଭଳି ଭାବରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲା, ତାହା ଗୋଟେ ବଡ଼ ପ୍ରଶ୍ନ। ଏ ନେଇକି ମାଲିକଙ୍କ ପ୍ରତିକ୍ରିୟା କ'ଣ ରହିଛି, କ'ଣ କହିଥିଲେ ସେ?
ଦେଖନ୍ତୁ, ମାଲିକଙ୍କୁ ପଚାରିଥିଲୁ ଏ ବାବଦରେ ଏବଂ ସେ ସ୍ପଷ୍ଟ ଭାବେ କହିଥିଲେ ଯେ ଫାୟାର ଏକ୍ସଟିଂଗୁଇସର ତାଙ୍କର ଦୋକାନରେ ନଥିଲା ବା ତାଙ୍କ ଗୋଦାମ ନଥିଲା। ଏବଂ ତା ଯଦି ପ୍ରଶ୍ନ କରିଥିଲୁ ଯେ କ'ଣ ପାଇଁ ନଥିଲା, ସେ ତାର ଉତ୍ତର ରଖିଥିଲେ ଯେ କେବେ ଆବଶ୍ୟକତା ପଡ଼ିନଥିଲା। ଏଇଭଳିଆ ଗୋଟେ ଯୁକ୍ତି ରଖୁଛନ୍ତି। ଏବଂ ଏହା ସହିତ ଆଉ ଗୋଟେ କଥା ମଧ୍ୟ କହିଥିଲେ ଯେ ବହୁତ ଦିନର ପୁରୁଣା ଦୋକାନ, ତେଣୁ ବହୁତ ଦିନର ପୁରୁଣା ଦୋକାନରେ ଅଗ୍ନିକାଣ୍ଡ ଘଟିବ ନାହିଁ କି ଏବଂ ଏହାର ଆବଶ୍ୟକତା କେମିତି ନଥିଲା? ତେବେ ନିହାତି ଭାବେ ଅଗ୍ନିକାଣ୍ଡ ପଛର କାରଣ ଯାହା ହେଉଥାଉ ନା କାହିଁକି, ନିଆଁ ଲାଗିବା ପରେ ଯେଉଁ ସବୁ ପ୍ରାଥମିକ କାର୍ଯ୍ୟ କରାଯିବା କଥା, ସେସବୁ ପ୍ରାଥମିକ କାର୍ଯ୍ୟ କରାଯିବାରେ ବିଳମ୍ବ ତ ହୋଇଛି ନିଶ୍ଚୟ, ଏହା ତାଙ୍କର ମାଲିକଙ୍କ କଥାରୁ ସ୍ପଷ୍ଟ ହୋଇଛି। ତେବେ ଏବେ ବି ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ତାଙ୍କର ଯବାନମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି।
ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ ରହିଛି, ଅନ୍ୟ ଅନେକ ପ୍ରକାର ଜିନିଷପତ୍ର ମଧ୍ୟ ରହିଛି, ସର୍ଜରୀରେ ସାଧାରଣତଃ ବ୍ୟବହାର ହୋଇଥାଏ। ବହୁତ ବଡ଼ ଗୋଦାମ ସ୍ୱାଗତିକା ରହିଛି ଏଇଟା, ଯେମିତି ମୁଁ 60 ଫୁଟରେ 40 ଫୁଟର ଗୋଦାମ ରହିଛି ଏବଂ ବିକ୍ଷିପ୍ତ ଅବସ୍ଥାରେ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ଏଣେ ତେଣେ ପଡ଼ିଛି। ଯେହେତୁ ମୁଁ ଆମ ଆଉ ଥରେ ମାଲିକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ବାସ୍ତବିକ କେତେବେଳେ ଅଗ୍ନିକାଣ୍ଡ ଘଟିଲା ଭାଇନା, ପାଖାପାଖି ସମୟ କେତେ ହେବ ଯେଉଁ ସମୟରେ ନିଆଁ ଲାଗିଲା?
ସମୟ 12ଟାରୁ 12:30 ଭିତରେ। କଷ୍ଟମର ବହୁତ ଭିଡ଼ ଥିଲେ, ତେଣୁ ମୁଁ କଷ୍ଟମରକୁ ଜିନିଷ ପାଇଁ ପଠେଇଲା ବେଳେ ଉପରକୁ ଦେଖିଲି ଯେ ସେ ପିଲା ଆସି କହିଲା ନିଆଁ ଲାଗିଗଲାଣି। ସେମାନେ ବି ଚେଷ୍ଟା କରୁଛନ୍ତି, ନ ହେବାରୁ ଫାୟାର ଗାଡ଼ିକି ଆମେ ଇନଫର୍ମେସନ୍ କଲୁ।
ନିଆଁ ଲାଗିଲା ପରେ ତୁରନ୍ତ ଆପଣଙ୍କର କର୍ମଚାରୀମାନେ କ'ଣ କରିଥିଲେ?
ସାଙ୍ଗେ ସାଙ୍ଗେ ହେଉଛି ପାଣି ପକେଇଥିଲେ, ପାଣି ବହୁତ ଚେଷ୍ଟା କରିକି ପାଣି ଦେଇଥିଲେ। ଆଉ ଯେଠି ଆମର ସେଠି ପାଇପ୍ରୁ ପାଣି ଆଣିଥିଲେ, ଆଉ ବାହାରୁ ବି ଆଣିକି ପକେଇଲେ ଯେ ଇଏ ହେଲାନି। ତାପରେ ଫାୟାର ଗାଡ଼ି ଫୋନ୍ କଲୁ।
ଆଚ୍ଛା, ଫାୟାର ଏକ୍ସଟିଂଗୁଇସର ନଥିଲା ଆପଣ ପାଇଁ, ଆବଶ୍ୟକ ହେଇନଥିଲା ନା କ'ଣ ପାଇଁ ନଥିଲା?
ଆବଶ୍ୟକ ହେଇନଥିଲା, ମୋର ପୁରୁଣା ଦୋକାନ ତ, କି କେହି ବି କହିନଥିଲେ, ତେଣୁକରି ସେତେବେଳେ ହୁଏନି। ଏଇଟା ଫାୟାର ସର୍କିଟ୍, ଆମର ଲାଇନ୍ ସର୍ଟ ସର୍କିଟ୍ ହେଇକିରି ଇଏ ହେଇଗଲା।
ଭାବୁଛନ୍ତି ଯଦି ଫାୟାର ଏକ୍ସଟିଂଗୁଇସର ରଖିଥାନ୍ତେ ତେବେ ନିଆଁକୁ ଆପଣ କର୍ମଚାରୀ ହିଁ ଆୟତ୍ତ କରିଦେଇଥାନ୍ତେ?
ନାଇଁ, ସେମିତି କେମିତି ହେବ? ଏ ତ କର୍ମଚାରୀ ଦେଖିକିରି ଏଇଟା ଇଏ ହେଲା। ଆମେ ଯେ ଏଇଟା ଯଦି ଆଜ୍ଞା ରାତିରେ ଇଏ ହେଇଥାନ୍ତା ତାହେଲେ ତ କିଛି ନଥାନ୍ତା।
ନିଆଁ
ତେଣୁ ଏଇଟା ଦିନ ବେଳେ ଥିଲା, ମୋ ପ୍ରେଜେଣ୍ଟ ଥିଲା, ତା ଭିତରେ ଆମର ଇଏ କଲୁ ଆଜ୍ଞା। ଦୈବ ଦୁର୍ଘଟଣା କାହା ହାତରେ କ'ଣ ଇଏ।
ଭିତରେ କ'ଣ କ'ଣ ଜିନିଷ ଭାଇନା ସବୁ ଅଛି?
ଭିତରେ ଏୟାର ବେଡ଼୍ ଥିଲା, ଆହୁରି ଡିସ୍ପୋଜେବଲ୍ ମାସ୍କ ଥିଲା, ଇଏ ଥିଲା, ମେଡ଼ିକାଲ ସର୍ଜିକାଲ ଇକ୍ୱିପମେଣ୍ଟ, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଥିଲା।
ଶୁଣୁଥିଲେ ପ୍ରତିକ୍ରିୟା ସ୍ୱାଗତିକା, ଯାହା ଆମେ ଆପଣ ଜରିଆରୁ କିଛି ସମୟ ତଳେ ଆପଣ ଜରିଆରେ ଦର୍ଶକମାନଙ୍କୁ କହୁଥିଲୁ, ମାଲିକ ସେଇ କଥା ହିଁ କହିଲେ। ବହୁତ ଦିନର ପୁରୁଣା ଦୋକାନ, ତେଣୁ କେବେ ବି ଆବଶ୍ୟକତା ପଡ଼ିନଥିଲା ଫାୟାର ଏକ୍ସଟିଂଗୁଇସରର। ଭବିଷ୍ୟତରେ ରଖିବେ କି ନାହିଁ ତାହା ମଧ୍ୟ ସେ ଜାଣିନାହାନ୍ତି। ତେଣୁ ନିହାତି ଭାବେ ଆପଣ ଜାଣିପାରୁଥିବେ ବାସ୍ତବିକ କେତେ ସଚେତନ ଅଛନ୍ତି ବ୍ୟବସାୟୀମାନେ ତାଙ୍କର ଦୋକାନକୁ ନେଇକି। କାରଣ ଯେତେବେଳେ ଅଗ୍ନିକାଣ୍ଡ ଘଟୁଛି ସେହି ସମୟରେ ଯଦି ଫାୟାର ଏକ୍ସଟିଂଗୁଇସର ରଖାଯାଆନ୍ତା ଏବଂ ତୁରନ୍ତ ଆକ୍ସନ୍ କରାଯାଆନ୍ତା, ଅର୍ଥାତ୍ ତୁରନ୍ତ ଫାୟାର ଏକ୍ସଟିଂଗୁଇସରକୁ ୟୁଜ୍ କରାଯାଇଥାନ୍ତା, ହୁଏତ ଏତେ ବଡ଼ ଅଗ୍ନିକାଣ୍ଡ ଘଟିନଥାନ୍ତା। ତେବେ ମୋଟାମୋଟି କହିବାକୁ ଗଲେ ବିଭିନ୍ନ ପ୍ରକାର ଉପକରଣ ଅଛି, ଯେମିତି ଏୟାର ବେଡ୍ କଥା କହିଲେ ଏବଂ ସର୍ଜିକାଲ ଇନଷ୍ଟ୍ରୁମେଣ୍ଟ, ବହୁତ ବଡ଼ ଗୋଦାମ ଯେଟା ବହୁତ ବଡ଼ ବଡ଼ ପରିମାଣରେ ମଧ୍ୟ ଅଛି। ନିଆଁ ଲିଭା କାର୍ଯ୍ୟ ଏବେ ବି ଜାରି ରହିଛି ପାଖାପାଖି ଗୋଟିଏ ଘଣ୍ଟା ଧରି। ତେଣୁ କେତେ ସମୟ ଧରେ ଆଉ ଜାରି ରହିବ ତାହା ସ୍ପଷ୍ଟ ହେଉନଥିବା ବେଳେ ଧୂଆଁ କମିଲାଣି, ତେଣୁ ନିଆଁ ମଧ୍ୟ କମିଥିବା।
ଗୋଟେ କଥା ନବେଶ ସ୍ପଷ୍ଟ ଯେ ଯଦି ଅଗ୍ନି ନିର୍ବାପକ ଯନ୍ତ୍ର ଥାନ୍ତା, ହୁଏତ ଏତେ ବଡ଼ ଯୋଉ ଅଘଟଣ ଘଟିଲା କୋଉଠି ନା କୋଉଠି ଆକୁ ଗୋଟେ ରୋକା ଯାଇ ପାରିଥାନ୍ତା। କିନ୍ତୁ ମାଲିକ ଯେଭଳି ଭାବରେ କହୁଛନ୍ତି କି ପୁରୁଣା ଦୋକାନ ଥିଲା, କିନ୍ତୁ ସେ କାହିଁକି ବ୍ୟବସ୍ଥା କରିନଥିଲେ, ଅଗ୍ନି ନିର୍ବାପକ ଯନ୍ତ୍ର ରଖିନଥିଲେ, ତାହା ଗୋଟେ ବଡ଼ ପ୍ରଶ୍ନ। ଏବଂ ଏତେ ନିୟମ ରହିଛି, ସଚେତନତା କରାଯାଉଛି, ତଥାପି କୋଉଠି ନା କୋଉଠି ଲୋକମାନେ ମାନୁନାହାନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଅଘଟଣ ଘଟୁଛି, ତା ପରବର୍ତ୍ତୀ ସମୟରେ ସେମାନେ ଚିନ୍ତା କରୁଛନ୍ତି। ନବେଶ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଗଲାଣି କି, ଏବଂ ଯେହେତୁ 50ରୁ ଅଧିକ କର୍ମଚାରୀ ନିୟୋଜିତ ଅଛନ୍ତି, ତ ନିଶ୍ଚିତ ଭାବରେ କିଭଳି ରହିଛି ଦୃଶ୍ୟ ଜାଣିବାକୁ ଚାହିଁବୁ ନବେଶ।
ଦେଖନ୍ତୁ, ଯଦି ଆମେ ବାହାର ପଟ ପ୍ରଥମେ କହିବା, ବାହାରେ ଗୋଟେ ପରେ ଗୋଟେ ଫାୟାର ଟେଣ୍ଡର ବା ଦମକଳ ଗାଡ଼ି ଆସୁଛି ଏବଂ ପାଣି ସରିବା ପରେ ପୁଣି ଥରେ ଫେରି ଯାଉଛି। ଗୋଟେ ତ ଦୂରରେ ଅଛି, ଆମେ ଦେଖିପାରୁଛୁ ସେ ବର୍ତ୍ତମାନ ଆସୁଛି ଏବଂ ଦୁଇଟି ବର୍ତ୍ତମାନ ଅଛି। ଯାହା ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କର ପ୍ରତିକ୍ରିୟା ଥିଲା, ତାଙ୍କ ସହିତ ଯାହା ଆଲୋଚନା କରିଥିଲୁ, ତାଙ୍କ କହିବା ମୁତାବକ 4ଟି ଗାଡ଼ି ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଲାଣି। ଏହା ସହିତ ଯେଉଁ ଅତ୍ୟାଧୁନିକ ଉପକରଣ ରହିଛି, ସେ ଉପକରଣ ଗୁଡ଼ିକୁ ଧରିକି ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁ ଲିଭା କାର୍ଯ୍ୟ ସେମାନଙ୍କର ଜାରି ରଖିଛନ୍ତି। ଏବଂ ଯଦି ଆନ୍ଧ୍ରା ବ୍ୟାଙ୍କ କଥା କହିବା, ଆନ୍ଧ୍ରା ବ୍ୟାଙ୍କ ଠିକ୍ ଲାଗିକରି ରହିଛି। ତେଣୁ ଏ ବ୍ୟାଙ୍କକୁ ଯେମିତି ଅଗ୍ନିସଂଯୋଗ ନ ଘଟେ, ଅର୍ଥାତ୍ ବ୍ୟାଙ୍କରେ ଯେମିତି କୌଣସି ପ୍ରକାର ସମସ୍ୟା ନ ଉପୁଜେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ଯେମିତି ପୂର୍ବରୁ ମୁଁ ସୂଚନା ଦେଉଥିଲି, ରେସିଡେନ୍ସିଆଲ ଏରିଆରେ ସ୍ୱାଗତିକା ରହିଛି, ମଝିରେ ଗୋଟେ ଲେନ୍ କେବଳ ରହିଛି, ବାକି ଦୁଇ ସାଇଡ଼୍ରେ ବହୁତ ବଡ଼ ବଡ଼ ରହିଛି ରେସିଡେନ୍ସିଆଲ
ନଭେଶ, ପାଖରେ ଯୋଉ ଆଉ ଯୋଉ ଦୋକାନ ଗୁଡ଼ିକ ରହିଛି ସେଗୁଡ଼ିକ କିଛି କ୍ଷୟକ୍ଷତି ହୋଇଛି କି?
ବିଲକୁଲ ନାହିଁ ସ୍ୱାଗତିକା। ପାଖ ଦୋକାନରେ ଯେହେତୁ ଉପର ମହଲାରେ ଏଇଟା ଘଟିଛି, ତେଣୁ ତଳେ ତାଙ୍କ ନିଜର ଦୋକାନ ରହିଛି ଏବଂ ଉପର ମହଲାଟାକୁ ସେ ପରିବର୍ତ୍ତିତ କରିଥିଲେ ବା କନଭର୍ଟ କରିଥିଲେ ଗୋଦାମରେ, ତେଣୁ ତଳ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଯଦି ନିଆଁ ବେଶୀ ଲାଗିଥିବ ତେବେ ଛାତରେ ସମସ୍ୟା ସୃଷ୍ଟି ହେବାର ଅନେକ ଆଶଙ୍କା ରହିଛି। କାରଣ ପୂର୍ବରୁ ଆମେ ଦେଖିଛୁ ଯେତେବେଳେ ବି କଟକରେ ଏମିତି ବଡ଼ ବଡ଼ ଦୁର୍ଘଟଣା ଘଟେ, ତ ଉପର ଫ୍ଲୋରରେ ନିଆଁ ଲାଗିଥିବ, କିନ୍ତୁ ତଳ ଫ୍ଲୋରର ଯେଉଁ ଛାତ ରହିଛି, ଛାତଟି ଅନେକାଂଶରେ ଡ୍ୟାମେଜ୍ ହୁଏ, କାରଣ ପ୍ରବଳ ହିଟ୍ ଜେନେରେଟ୍ ହୁଏ।
ନିଶ୍ଚିତ ଭାବରେ ଭୟାବହ ଅଗ୍ନିକାଣ୍ଡ ନିଶ୍ଚିତ ଭାବରେ କହିପାରିବା, ଯେଭଳି ଭାବରେ 50ରୁ ଅଧିକ କର୍ମଚାରୀ ନିଆଁ ନିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ କିଛି ମାତ୍ରାରେ ନିଆଁକୁ ଆୟତ୍ତ କରାଯାଇପାରିଛି ଆପଣ ଯେମିତି କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
କହୁଛନ୍ତି, ନୂଆପଡ଼ାରୁ କହୁଛନ୍ତି, ସମ୍ବଲପୁରରୁ କହୁଛନ୍ତି। ତ ବଡ଼ ଚାଷୀମାନେ ଯେଉଁମାନେ ଅଛନ୍ତି ତାଙ୍କର ଟିକେ ଡିଫିକଲ୍ଟିଜ୍ ହେଉଛି କ'ଣ ନା ବେଶୀ ଧାନ ଥିବାରୁ ସେମାନେ ବାରମ୍ବାର ଯିବା ପାଇଁ ପଡ଼ୁଛି। ତାର ଗୋଟେ ଅଲ୍ଟରନେଟିଭ୍ କ'ଣ ବାହାର କରାଯିବ, ସେଥିପାଇଁ ମଧ୍ୟ ଆମେ ଡିପାର୍ଟମେଣ୍ଟ ତରଫରୁ ଆଲୋଚନା, ବିଚାର ବିମର୍ଶ କରିବୁ।
ବରଗଡ଼ରେ ମଣ୍ଡିରେ କିଛି ଚାଷୀ ତାଲା ପକେଇଛନ୍ତି।
ଅଖା ପ୍ରକୃତରେ ପ୍ରୋବ୍ଲେମ୍ ନୁହଁ। 18 ଟଙ୍କା 15 ପଇସା ଧାନ ପାଉଛି। ସବୁ ବସ୍ତାରେ ନେଇକିନା ଗଲ, ବସ୍ତା ଗୋଟେ ବସ୍ତାର ଓଜନ 700 ଗ୍ରାମରୁ 800 ଗ୍ରାମ ହେବ, ଦୁଇଟା ବସ୍ତାରେ ଗୋଟାଏ କୁଇଣ୍ଟାଲ ହେବ। ତେଣୁକରି that comes two କେତେ, 1600 ଗ୍ରାମ କି 1400 ଗ୍ରାମ। ସ୍ଥଳ ବିଶେଷରେ କନଭର୍ଟ ଟୁ ମାନେ ଧାନରେ ତାକୁ କନଭର୍ଟ କରିଦିଅନ୍ତୁ, ସେଟା କେତେ ହେଲା? 1815 ହିସାବରେ କିଲେ, ତାର ଅଧା ମିଶେଇ ଦେଲେ ଯେତିକି ହେଉଛି, ଦେନ୍ ବାଇ ବ୍ୟାକ୍ରେ ସେଇଆ ହେଉଛି। ସେମାନେ ଧାନର ମାନେ ବସ୍ତାର ପଇସାଟା ଧାନ ଆକାରରେ ନେଇଯାଉଛନ୍ତି, ଦେଉଛନ୍ତି। So that we are very much relevant. ଆମେ ତା ଦେହରେ ପଶୁନୁ, କାହିଁକିନା ବିଭିନ୍ନ ଜାଗାରେ ଅଣ୍ଡରଷ୍ଟାଣ୍ଡିଂ ଅଛି ଚାଷୀମାନଙ୍କ ସହିତ, ଯେଉଁମାନଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ଅଛି। ବିଭିନ୍ନ କ୍ଷେତ୍ରରେ ସ୍ଥଳ ବିଶେଷରେ ସେଇଟା ଭ୍ୟାରି କରୁଛି, କିନ୍ତୁ ଆମେ ନଜର ରଖିଛୁ।
କିନ୍ତୁ ଯୋଉ ବରଗଡ଼ରେ ଯୋଉ ମଣ୍ଡିରେ ତାଲା ପକେଇଛନ୍ତି, ସେଠି ଆସିକି
ସାର୍, ପିଆଜ ଉପରେ କିଛି ଗୋଟେ ଭଲ ଖବର ଦିଅନ୍ତୁ।
ଭାବରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରତିକ୍ରିୟା ରଖୁଥିଲେ ଏବଂ ଅଖା ଦୁର୍ନୀତିକୁ ନେଇକି ଆମେ ମଧ୍ୟ ନ୍ୟୁଜ୍ 18 ଏକ୍ସକ୍ଲୁସିଭ ଖବର ପ୍ରସାରଣ ମଧ୍ୟ କରିଥିଲୁ। କିଭଳି ଭାବରେ ଚାଷୀମାନେ ଟୋକନ ବ୍ୟବସ୍ଥାକୁ ନେଇ ହନ୍ତସନ୍ତ ହେଉଛନ୍ତି, ତା ସହିତ ଅଖା ଦୁର୍ନୀତି ମଧ୍ୟ ସାମ୍ନାକୁ ଆସିଛି, ତା ସହିତ ଆଉ ମଧ୍ୟ ଅନେକ ଚିତ୍ର ସାମ୍ନାକୁ ଆସୁଛି ଯୋଉଠିକି ମାଲେମାଲ ହେଉଛନ୍ତି ଦଲାଲ ଏବଂ ଚାଷୀ କ୍ଷତିରେ ସହୁଛନ୍ତି, ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଚାଲାଣ କରାଯାଉଛି ଏବଂ ଏହି ତମାମକୁ ନେଇକି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଆପଣ ଶୁଣୁଥିଲେ। ଆସିବା।